हो गया बात के ही फ्रीज हो गया, फ्यूज किया करना चाहिए तेरे लिए।
बिना मुझ पे ये बारी फिर भी यारी।
ଆବେ ଶଳା, ଇଏ ତା ନିଜ ଗର୍ଲଫ୍ରେଣ୍ଡକୁ ଏମିତି ଦେଖୁଛି ଯେମିତି କାର୍ତ୍ତିକ ମାସରେ କୁକୁର କି ଯେମିତି କାର୍ତ୍ତିକ ମାସରେ କୁକୁର ଛୁଆ ଜନ୍ମ କରିବାକୁ ଉଲୁଲୁ ଉଲୁଲୁ ହୁଅନ୍ତିନି, ଇଏ ସେମିତି ତା ଗର୍ଲଫ୍ରେଣ୍ଡକୁ ଦେଖୁଛି। ଆରେ ଭାଇ, ଇଏ ତ ନିଜ ଗର୍ଲଫ୍ରେଣ୍ଡ, ଠିକ ଅଛି, आराम से देख, मतलब खुद की खेती है, जब चाहो तब काटो तब खाओ। तो काट के तो नहीं खा सकता, खोल के जरूर खा सकता है। Hello friends, welcome back to my channel guys. ସାଙ୍ଗମାନେ, ମୁଁ ଜାଣିଛି ମାନେ ତମେ ସବୁ ଜୀବନର ଚୁମେଶ୍ୱରୀ ମଜା ନେଉଥିବ, ସେଇ ଚୁମେଶ୍ୱରୀ ମଜାକୁ 2 ଡବଲ 3 ଡବଲ ଆକ୍ଚୁଆଲି କରିବାକୁ ଆସିଛି। ହଁ, ଆପଣମାନେ ସବୁ ତ ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିସାରିଲେଣି ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ। ଆଜି ଯେଉଁ ପ୍ରାଣୀ ବିଷୟରେ କଥା ହେବାକୁ ଯାଉଛେ, ସେ ପ୍ରାଣୀଟା ଆକ୍ଚୁଆଲି ଗୋଟେ ଭୁଲ କରିଦେଇଛି, ମତଲବ କି ବିଛା ମନ୍ତ୍ର ନ ଜାଣିକିରି ସାପ ଗାତରେ ହାତ ପୁରେଇ ଦେଇଛି। ମାନେ ମୋତେ ରୋଷ୍ଟ କରିକିରି ମୋ ଗାଣ୍ଡରେ ଉଙ୍ଗୁଲି କରୁଛି, ଆଉ ସେ ଜାଣିନି ମୁଁ ସେ ଗୋଟେ ଉଙ୍ଗୁଲି କଲେ ମୁଁ 10ଟା ଆଙ୍ଗୁଳିରେ ଧରିକି ବସିଛି ତା ଗାଣ୍ଡରେ କରିବାକୁ। ଛାଡ଼ ଛାଡ଼, ଓକେ। ଛୁଆଟା ଗୋଟେ ପ୍ରଥମ ଭୁଲ ଭାବିକିରି ଭାବିଲି ଛାଡ଼ିଦେବି। ମୁଁ କହିଲି ନା ନା ନା, ଚୁତିଆମାନଙ୍କୁ ମୁଁ କେବେ ଛାଡ଼େନି। ସେଥିପାଇଁ ତା ଭିଡ଼ିଓର ରିପ୍ଲାଏ ଦେବା, ମାନେ ସେ ଯେଉଁ ରୋଷ୍ଟ ଭିଡ଼ିଓଟା ବନେଇଛି ତାର କିଛି ରିପ୍ଲାଏ ଦେବା ଆଣ୍ଡ ତାର ବି କିଛି ଚୁମେଶ୍ୱରୀ କଣ୍ଟେଣ୍ଟ ମୁଁ ଖୋଜିକି ଆଣିଛି, ତାକୁ ବି ରୋଷ୍ଟ କରିବା। ଆକ୍ଚୁଆଲି ସିଏ କ'ଣ ଭାବୁଛି, ସେଇ ଖାଲି ଖୋଜିପାରିବ, ଆମେ ଖୋଜିପାରିବୁନି। ଭାଇ ସାହେବ, ମାନେ କ'ଣ କହିଲେ, ଚାଲୁଣି କହୁଛି ଛୁଞ୍ଚି କି ଛୁଞ୍ଚି ତ ଗାଣ୍ଡିରେ ଗୋଟେ ଫୁଟା ଅଛି। ଭାଇ ସାହେବ, ତମ ଗାଣ୍ଡି କରିଛ ଦେଖିଛ କି? ଫୁଟା ହିଁ ଫୁଟା, ଖାଲି ଫୁଟା ହିଁ ଫୁଟା। ମୁଁ ତମର ଖାଲି 4ଟା ଭିଡ଼ିଓ ଖୋଜିଲି ରୋଷ୍ଟ କରିବା ପାଇଁ, ସେ 4ଟା ଭିଡ଼ିଓରୁ 19 ମିନିଟ୍ର କଣ୍ଟେଣ୍ଟ ଖୋଜିଦେଲି ତମ ରୋଷ୍ଟ କରିବାକୁ, ବୁଝୁଛ ତ? ସେଥିପାଇଁ ମୁଁ ତାକୁ ପାର୍ଟ 1 ଆଉ ପାର୍ଟ 2ରେ ଡିଭାଇଡ଼ କରିଛି। ଏଗୁଡ଼ା ପାର୍ଟ 1ଟା ଯାଉ, ପାର୍ଟ 2ଟା ଆହୁରି ତ କରିଦେବା ହବ। ଇୟା ଭାଇ ସାହେବ, ତମେ ମାନେ ଚାଲ ତ ନେଇ ଯାଇଛ ଯେତେବେଳେ ପଙ୍ଗା ତ ନିଅ, ଭଲସେ ନିଅ, କିଳା ଅଛଞ୍ଚା କିଳା ନିଅ, ପଶି ଯାଇଥିବ, ବାହାର କଲା ବେଳକୁ ଟାଣୁଥିବ ବସିକି।
ଏ ଭାଇଙ୍କୁ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସେ ନିଜକୁ ଓଡ଼ିଆ ୟୁଟ୍ୟୁବର କୁହନ୍ତି।
ମୁଁ ୟୁଟ୍ୟୁବର ତ ୟୁଟ୍ୟୁବର ହିଁ କହିବି ନା, ନିଜକୁ ଆଉ କ'ଣ କହିବି?
ତାଙ୍କର ପୁରୁଣା ପୁରୁଣା ଚ୍ୟାନେଲ ବି ଗୋଟେ ଥିଲା ଅମନ ବେଉରା ୟୁଟ୍ୟୁବର, ଆଉ ଏବେ ଆଉ ଗୋଟେ ଚ୍ୟାନେଲ ହେଇଛି ଅମନ ବେହେରା ଓଡ଼ିଆ ୟୁଟ୍ୟୁବର। କାହିଁକିନା ବୋଧେ ଜାଣିପାରିଲେନି ଲୋକ ସେ ଓଡ଼ିଆ କି ହିନ୍ଦୀ, କାହିଁକିନା ସେ ହିନ୍ଦୀରେ ଆଗରୁ ବନଉଥିଲେ, ତ ନିଜକୁ ଜଷ୍ଟିଫାଇ କରିବା ପାଇଁ ସେ ଓଡ଼ିଆ ୟୁଟ୍ୟୁବର ବନେଇଦେଲେ।
ଓହୋ, ତୋ କହିବା ମତଲବ ମାନେ ମୁଁ ଓଡ଼ିଆ ୟୁଟ୍ୟୁବର କହିଛି ମାନେ ମୁଁ ଜଷ୍ଟିଫିକେସନ୍ ଦେଉଛି ଯେ ମୁଁ ଓଡ଼ିଆର ଆଉ ୟୁଟ୍ୟୁବର। ଆଉ ତୁ ଗୋଟେ କଥା କହ, ତୁ ଭୁବନେଶ୍ୱର ମୁଣ୍ଡା କାହିଁ ଲେଖିଛୁ? ଆମେ କାଳେ ଭାବିବୁ ତୁ ମୁଣ୍ଡା ଜାତିର, ମାନେ ଆମାଜନ ଫାମାଜନ ଜଙ୍ଗଲରୁ ଧରା ହେଇକି ଆସିଛୁ, ସେଥିପାଇଁ ତୁ ନିଜର ଜଷ୍ଟିଫିକେସନ୍ ଦେବା ପାଇଁ ଭୁବନେଶ୍ୱର ମୁଣ୍ଡା ଲେଖିଦେଇଛୁ। ଆଉ ତୋ ସେ ଯୋଉ ମୁଣ୍ଡି
Hello everyone, this is Pihu. I'm in your Bhubaneswar Kudi signing in.
ମାନେ କୁଡ଼ି ମ, ଆଉ ସିଏ କୋଉଠୁ କୁଡ଼ା ଗଦାରୁ ଉଠା ହେଇକି ଆସିଥିଲା ବୋଧେ, ସିଏ ଜଷ୍ଟିଫିକେସନ୍ ଦେବାକୁ ଲେଖିଦେଇଛି ଯେ ଭୁବନେଶ୍ୱର କୁଡ଼ି। ଏଇଆ ତୁ ସୁଧୁରିବୁନୁ, ବୁଝିପାରିଲା? ଚୁତିଆ ହିଁ ଚୁତିଆ ରହିବା।
ମୁଁ ଓଡ଼ିଆ ଯେଉଁ ଝିଅ ଅଛନ୍ତି କି ଯେଉଁମାନେ ବି ଅଛନ୍ତି, ଯେଉଁ ବି ଝିଅ ଅଛନ୍ତି, ତାଙ୍କର ରେସ୍ପେକ୍ଟରେ ଭିଡ଼ିଓଜ ବନାଏ। ଯେଉଁମାନେ ତାଙ୍କୁ ଫାଲତୁରେ ରିପ୍ରେଜେଣ୍ଟ କରନ୍ତି ସେମାନଙ୍କ ଏଗେନଷ୍ଟରେ ଭିଡ଼ିଓ ବନାଏ, ଆଉ ତମେ ବି ସେୟା ହିଁ କରୁଛ।
ଓହୋ, ଏମିତି କଥା କି? ତମେ ତାହେଲେ ଏତେ ପୁରା ମାନେ ରେସପେକ୍ଟରେ ପୋତି ଦଉଥିବ ଝିଅମାନଙ୍କୁ। ହଁ, ଟିକେ ଏ କ୍ଲିପ୍ଟା ଦେଖିଦିଅ।
ଭଦ୍ର ମହିଳାଙ୍କୁ କାହିଁକି ସେ ଟିକେ ବି ଭଦ୍ର ନଥିଲେ।
ମାନେ ଇଏ ଝିଅମାନଙ୍କୁ ଅଭଦ୍ର କହିକିରି ମାନେ ରେସପେକ୍ଟ ଦଉଛି, ବୁଝିପାର? ଅଭଦ୍ର କହିକି ରେସପେକ୍ଟ ଦଉଛି। ଆର ମାନେ ଲଜିକ୍ ଗାଣ୍ଡରେ ପୁରେଇ ଦଉନୁ ତ ଲଜିକ୍ ବତି ବନେଇକିରି।
ଆରେ ମୂର୍ଖ ଗବଗାଣ୍ଡୁ, ଥର ଉଠୁଛି ତ ଆଗ। ତୁ ତ ସବୁ ପୁରିଆ ପୁରିଆ କଥା କହିଲୁଣି, କଣ ତୋର ଉଠୁଛି କି ନାହିଁ ମୋତେ ଡାଉଟ୍ ହେଲାଣି।
ଓହୋ, ତତେ ଯଦି ଲାଗୁଛି ମୋର ଉଠୁନି ବୋଲିକିରି, ତାହେଲେ ଗୋଟେ କାମ କର, ତମ ସିଆଡ଼ିକାରେ କାହାକୁ ଗୋଟେ ପଠେଇଦେ ମୋ କତିକି, ଆଉ ତାହେଲେ ଆସିକିରି ଗୋଟେ ରାତି ରହିକି ଯିବା ପରେ ତାର ଚାଲିରୁ ଜଣା ପଡ଼ିଯିବ ଯେ ମୋର ଉଠୁଛି ନା ନାହିଁ। ଆଉ ତାପରେ ଦ୍ୱିତୀୟ କଥା ହେଲା, ତୁ ନିଜେ ନହେଲେ ମୁହଁରେ ନେଇଯା, ମୋର ଟିକେ ଗୋଟେ ଥର ନେଇଯାଉନୁ, ଜଣା ପଡ଼ିଯିବ ଉଠୁଛି ନା ନାହିଁ। ସ୍ଲୋ ମୁହଁରେ ଗୀତ ବଜେଇ ଦେଇକି ଚାଲିକି ଯିବା, କଣ୍ଟେଣ୍ଟ ହେଇଗଲା, ହେଇଗଲା କଣ୍ଟେଣ୍ଟ, ତାକୁ ଅପଲୋଡ଼ କରିଦେଇକି ଲକ୍ଷ ଲକ୍ଷ ଫଲୋଅର୍ସ ଇନକମ୍ କରିଦଉଛନ୍ତି।
ହଁ, ମାନେ ତମେ ଏମିତି ପ୍ରିୟଙ୍କା ସୋନମ, ମୋ ଭଉଣୀ, ସାନ ଭଉଣୀଟା, ତୁ ଏମିତି ଖାଲି ଚାଲିକି ଭିଡ଼ିଓ ବନେଇଦେବୁ ଆଉ ସିଏ ତୋତେ ଇଏ କରିଦେବେ? ଚାଲିକି ଭିଡ଼ିଓ ବନେଇବୁ? ତୁ ଚାଲି ଆସିଛି।
ଓହୋ, ତାର ଚାଲିବା ଉପରେ ମୁଁ ଭିଡ଼ିଓ ବନେଇଲି ବୋଲିକି ଇଏ କହିଲା। ଆଉ ଏ ଭୁବନେଶ୍ୱର କୁଡ଼ା କ'ଣ କରୁଥିଲା ଦେଖ, ଦେଖ ଟିକେ।
ଜିମ୍କୁ ଆସିଲା ବେଳେ ଗୋଟେ ଚାଲି ଗୋଟେ ଭିଡ଼ିଓ, ଗଲାବେଳେ ଗୋଟେ ଭିଡ଼ିଓ, ଜିମ୍ରେ ଏଣ୍ଟ୍ରି କଲାବେଳେ ଗୋଟେ ଭିଡ଼ିଓ, ଟ୍ରେଡମିଲକୁ ଗଲାବେଳେ ଭିଡ଼ିଓ, ଇନଷ୍ଟ୍ରୁମେଣ୍ଟକୁ ଗଲାବେଳେ ଭିଡ଼ିଓ।
ୟା ଚାଲିବା ଉପରେ ତୁ କାହିଁ କହୁଛୁ? ମୁଁ କହିଲି ଯଦି ତୁ ମୋ ଉପରେ କହୁଛୁ, ତାହେଲେ ତୁ ହିଁ ତ ନିଜେ ହିଁ କରୁଛୁ ନା।
ନିଜେ ଚୁତିଆ କରିକିରି ଆଉ କାହାକୁ ଆଇନା ଦେଖାନା, ଠିକ ଅଛି? ତୁ ଆଗେ ନିଜେ ସକଲ ଦେଖେ, ନିଜ ହରକତ ଦେଖେ, ତାପରେ ଆଉ କାହାକୁ ଆଇନା ଦେଖିବାକୁ ଚାହିଁବୁ।
ସେସବୁ ଜିନିଷ ତାଙ୍କୁ ଜଣା। କାହିଁକି କହିଲ, ଏ ନିଜେ ହିଁ ମୁହଁଟା ଚୁଚୁନ୍ଦ୍ରା ଭଳିଆ ନା, ଚୁ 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 ହେବେ।
ଓହୋ, ମୋ ମୁହଁଟା ଚୁଚୁନ୍ଦର ଭଳିଆ କି? ଆଉ ତମ ମୁହଁଟା କ'ଣ?
କିନ୍ତୁ ମୋ ସାଇଡ଼ରେ ଗୋଟେ କୁକୁର ଗାଣ୍ଡି ଭଳିଆ ତା ମୁହଁ ବୁଦା ଭଳିଆ ଦେଖାଯାଉଛି।
ଭାଷା ଉପରେ କଥାବାର୍ତ୍ତା, ଭାଷା ଉପରେ କଥାବାର୍ତ୍ତା। ଜିମ୍କୁ ଆସିଲା ବେଳେ ଗୋଟେ ଚାଲି ଗୋଟେ ଭିଡ଼ିଓ କି ଆମ ସବସ୍କ୍ରାଇବର ତାଙ୍କ ଆମ ତାଙ୍କ ସବସ୍କ୍ରାଇବର୍ସ ମାନେ
ସାର୍, ଯୋଉ ଚୁତିଆର ମୁହଁରେ ମାନେ ଗୋଟେ କଥା ପଶୁନି ଠିକ ସେ, ଗୋଟେ କଥାକୁ ପ୍ରନାଉନ୍ସ କରିପାରୁନି ଓଡ଼ିଆରେ ବି,
କି ଆମ ସବସ୍କ୍ରାଇବର ତାଙ୍କ ଆମ ତାଙ୍କ ସବସ୍କ୍ରାଇବର୍ସ ମାନେ କ'ଣ ଇଏ କ'ଣ ଜିନିଷ ତ ପାଟିରୁ ବାହାରୁନି କିଛି।
ମାନେ ଓଡ଼ିଆରେ ବି ଗୋଟେ ଠିକ ସେ କଥାକୁ ପ୍ରନାଉନ୍ସ କରିପାରୁନି, ସିଏ ଆସୁଛି ମୋତେ ଜ୍ଞାନ ପେଲିବାକୁ। ଭୋସ ଏଲଇଡି କେ ସୁଧୁର ଯା।
Here is a cute, I sorry, cute Munda ନୁହଁ, here is a Bhubaneswar Munda.
ନିଜେ ଗୋଟେ ୱାର୍ଡ ପ୍ରନାଉନ୍ସ କରିପାରୁନି, ନିଜ ନାଁକୁ ବି ଠିକ ସେ କହିପାରୁନି, ସିଏ ମୋତେ ଜ୍ଞାନ ପେଲିବାକୁ ଆସିଛି। ଭାଇ ସାହେବ, ଟିକେ ନିଜକୁ ଦେଖିଦେ। ଆଉ ଭୁବନେଶ୍ୱର ମୁଣ୍ଡିକି କହ ଟିକେ ତତେ କ'ଣ ବାଦାମ ଫାଦାମ ଦବ, ଖାଇବୁ। ସେ ଖାଲି ମେକଅପ୍ ଫେକଅପ୍ କରିକି ଭିଡ଼ିଓ ବନେଇଲେ କ'ଣ ହବ? ତାର ବୟଫ୍ରେଣ୍ଡଟା ଏତେ କମିନାଟା ବୋଲି କ'ଣ ସେ ଜାଣିଛି? ଜାଣିନି ବା। ମୁଁ ଜଣଉଛି ତାକୁ, ଏ ଭିଡ଼ିଓଟା ଦେଖିବୁ ତ ତାକୁ କହ ଏ ବାଦାମ ଫାଦାମ ଆଣି ଟିକେ ସେ ତତେ ଦଉ। ସିଏ ବି ଟିକେ ମୁଣ୍ଡି ନ ହେଇକିରି ମୁଣ୍ଡା ହଉ, ଆଉ ତୁ ଟିକେ କୁଡ଼ି ନ ହେଇକି କୁଡ଼ା ହଉ। କହିପାରିବିନି, ଛାଡ଼। ଇଏ ତ ଗଲା ତା ପାଇଁ ଗୋଟେ ଛୋଟ ମାନେ ରିପ୍ଲେ ଭିଡ଼ିଓଟା। ଏବେ ତାରି ଭିଡ଼ିଓକୁ ନେଇକିରି ଆମେ ତାକୁ ରୋଷ୍ଟ କରିବା। ମାନେ ନିଜ ଭୁଲ ସେଗୁଡ଼ା ତ ଦେଖିପାରୁନି ନା। ମାନେ ନିଜ ଭୁଲ କ'ଣ କହିଲ? ନିଜ ଗାଣ୍ଡରେ ଲାଗିଥିବା ଗୁହ, ନିଜ ଗାଣ୍ଡରେ ଲାଗିଥିବା ଗୁହ ନିଜକୁ ଦେଖାଯାଏ ନା, କିନ୍ତୁ ଅନ୍ୟକୁ ଦେଖାଯାଏ। ସେଇଭଳିଆ ସିଏ ଖାଲି ନିଜ ଭୁଲ ଦେଖିପାରୁନି, କିନ୍ତୁ ଆଉ ସମସ୍ତଙ୍କ ଭୁଲ ଦେଖୁଛି। ତୁ ହୋସ ହେଲେ ଟିକେ ରୁକ।
ଭାଇ ଓ ତାଙ୍କ ଭଉଣୀମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ।
ଏ ଭିଡ଼ିଓରେ କହିବାକୁ ଚାହୁଁଛି, ଇଏ ଓଡ଼ିଆ ଭାଇନାଙ୍କୁ ବହୁତ ଭଲସେ କପି କରିପାରୁଛି ଆଉ ତାଠାରୁ ବି ବେଟର କରିପାରୁଛି। ଏ ଆର କହିବା କଥା, ଆର କହିବା କଥା। ବହୁତ ଏଲଇଡିକା, ମୁଁ ତାର ଗୋଟେ କଥା କହିବାକୁ ଚାହୁଁଛି। ତୁ ଯଦି ତାରି ଭଳିଆ କରିପାରୁଥାନ୍ତୁ ନା ଓଡ଼ିଆ ଭାଇନାଙ୍କ ଭଳିଆ, ତାହେଲେ ତୁ 8000 ସବସ୍କ୍ରାଇବର ଧରି ବସିନଥାନ୍ତୁ, ତୋର ବି ଲକ୍ଷେ ଲକ୍ଷେ ଛୁଇଁଥାନ୍ତା। ବୁଝିପାରିଲେ ତ? ଲେବୁଲ ଯୋଉଟାକି ତୋର ନାହିଁ, ତୁ କୋଉ ମାଇନସରେ ଥବୁ କି ନାହିଁ କେଜାଣି।
ଯେଉଁ ସମ୍ମାନିତ ହେଉଛନ୍ତି ଆମର ଓଡ଼ିଆ ଭାଇନା, ସମସ୍ତଙ୍କ ପ୍ରିୟ ଓଡ଼ିଆ ଭାଇନା, ତାଙ୍କ ଭିଡ଼ିଓରୁ ଯଦି ଭାଷା ମାନେ ଯେଉଁ ସ୍ଲାଙ୍ଗସକୁ ବାହାର କରିଦେଲେ ଖାଲି ବଞ୍ଚିବ କ'ଣଟା କହିଲ? ଏଇଟା
ସତରେ କି? ଆଉ ତତେ ଗୋଟେ କଥା କହିବାକୁ ଚାହୁଁଛି, ଯଦି ତୋର ଏ ଯୋଉ ଭିଡ଼ିଓରୁ ମାନେ ଏଇ ବକଚୋଦି ଗୁଡ଼ାକୁ କାଢ଼ିଦେଲା ପରେ, ଖାଲି ବକଚୋଦି ଗୁଡ଼ାକୁ କାଢ଼ିଦେଲା ପରେ କ'ଣ ବଞ୍ଚିବ ଜାଣିଛୁ? ଏଇଟା
ଜାଣିଲି ମୋ ଭିଡ଼ିଓ ଭ୍ୟୁଜ୍ ଟିକେ କମୁଛି, ତା ବୋଲି ନୁହଁ କେଉଁ ଭାଷା।
କହିବା ଷ୍ଟାର୍ଟ କରିଦେବି, ମାନେ ଭାଷା କୁହେ ଅନ୍ ସ୍କ୍ରିନ୍ କହିବି କି ଅଫ୍ ସ୍କ୍ରିନ୍ ଆସୁନ ଭଲ କି ଶୁଣେଇଦେବି।
ତିଆର କହିବା କଥା ଯେ ଇଏ ଭାଷା କହୁନି, ବଟ୍ କିନ୍ତୁ ସମସ୍ତେ ଭାଷା କହୁଛନ୍ତି। ହେ ସାଙ୍ଗମାନେ, ଆପଣ ଟିକେ ଏ କ୍ଲିପ୍ଟାରେ ଟିକେ ନଜର ଡାଲି ଦିଅନ୍ତୁ।
ଆମେ ଭଦ୍ରଯୋଦ୍ଧା ଭଳିଆ ହେଲେ କ'ଣ ହେବ? ଆମେ ଭଦ୍ରଯୋଦ୍ଧା ଭଳିଆ ହେଲେ କ'ଣ ହେବ?
ଭଦ୍ର ଜୋତାଟା ମାନେ ବହୁତ ପୁରା ଭଦ୍ର ୱାର୍ଡ଼ଟା ଆଉ ନା କ'ଣ, ଭଦ୍ର ପୁରା ୱାର୍ଡ଼ଟା ଆଉ। ତମେ ବୁଝିଲ ନା ଓଡ଼ିଆ କୁଡ଼ା, ଟିକେ ସୁଧିଯା ଟିକେ।
କହିବା ଷ୍ଟାର୍ଟ କରିଦେବି, ମାନେ ଭାଷା କୁହେ ଅନ୍ ସ୍କ୍ରିନ୍ କହିବି କି ଅଫ୍ ସ୍କ୍ରିନ୍ ଆସୁନ ଭଲ କି ଶୁଣେଇଦେବି।
ଆଉ ଯଦି ବା ତୁ ଅନ୍ ସ୍କ୍ରିନ୍ରେ କହୁନୁ, ଛାଡ଼େ ଏ ଭିଡ଼ିଓଟାକୁ, ମାନେ ଏଇ ଯେଉଁ କ୍ଲିପ୍ଟା ଗୋଟେ ଇଗ୍ନୋର କର, ଗୋଟେ ଥର ବାହାର ଯାଇଛି ଆଉ ଛାଡ଼, ଇଗ୍ନୋର କର। ତୁ ଅଫ୍ ସ୍କ୍ରିନ୍ରେ କହିକିରି କି ଭଦ୍ରଟା ହେଇଯିବୁ? ମାନେ କେଉଁ ଟାଇପ୍ର ଭଦ୍ର ତୁ ହେଇଯିବୁ କହିଲୁ? ମାନେ ଗୋଟେ ପିଲା ଏମିତିଆ ଭଦ୍ର ଯେ କି ଅଫ୍ ସ୍କ୍ରିନ୍ରେ ଲୋକମାନଙ୍କୁ ବହୁତ ଗାଳି ଦେଉଛି, ପୁରା ମା ଭଉଣୀ ଏକ କରିଦେଉଛି, ବଟ୍ ସ୍କ୍ରିନ୍ ଉପରେ ଆସିକିରି ପୁରା କ୍ୟାମେରା ଆଗରେ ଆସିକି ପୁରା ଭଦ୍ର ଯୋଦ୍ଧା ଭଳିଆ ହେଇକି ରହୁଛି। ସେମିତିଆ ଲୋକଙ୍କୁ କ'ଣ କୁହାଯିବ? ବୁଝିପାରିଲୁ ତ? ତୁ ମୁଣ୍ଡି ଟିକେ ସୁଧୁରି ଯା।
ତୁ ଯେଉଁ କହିଲୁ ଗାଳି କଥା, ଗାଳି ତୁ ଭିଡ଼ିଓରେ ଦେ ନ ଦେ ଏ କିଛି ମୋତେ ଫରକ ପଡ଼େନି ଭାଇ, ବୁଝିପାରୁଛୁ? ମୁଁ କହିଲି ଝିଅମାନଙ୍କ ଉପରେ ଯେଉଁ କମେଣ୍ଟ କରୁଛୁ, ଏଇଟା କରୁଛୁ, ସେଇଟା କରୁଛୁ, ସେଇ ଉପରେ କହିଲି।
ଏବେ କହୁଥିଲା ଓଡ଼ିଆ ମାନେ ଗାଳି ଦେଉଛି, ଗୋଟେ ବେକାରିଆ କାମ କରୁଛି, ବହୁତ ଅଭଦ୍ର କାମ କରୁଛି। ଏବେ କହୁଛି ଯେ ମାନେ ଗାଳି ଦେଲେ ମୋର କିଛି ଯାଏ ଆସେ ନାହିଁ, ତୁ ଝିଅ ପିଲାଙ୍କୁ କିଛି କହନା। ମାନେ ତୁ କ'ଣ କହିଲୁ, ହଜାରଟା ମଞ୍ଜିର ଗଛ କି?
ଖାଉଛୁ ତ ବଢ଼ିଆ ବଢ଼ିଆ ଭିଡ଼ିଓ ଖାଇ ସରିଲା, ଟିକେ କ୍ଷୀର ଫିର ପିଇଦେବୁ, ପାଣିଟା ପିଇଗଲାନି ମ।
ଆଉ ସେ ତ ହେଲେ ଖାଇବା ପିଇବା ବେଳେ ଭିଡ଼ିଓ ବନଉଛି, ଗୋଟେ ଛାଡ଼, ସେଟା ଖାଇଲା ପିଇଲା ବେଳେ ଭିଡ଼ିଓ ବନଉଛି। ବଟ୍ ତୁ କ'ଣ କରୁଛୁ? କ୍ୟାମେରା ଆଗରେ ଆସିକି ହଗୁଛୁ। ତ ରୋଷ୍ଟିଂଟା ଇନଡାଇରେକ୍ଟଲି ହେଇଗଲାଣି ତୋର ହଗିଆଟା। ତୁ ତ ସେଇଆ ହିଁ କରୁଛୁ, ତତେ ତ ରୋଷ୍ଟିଂ ନାଁରେ ଖାଲି ହଗି ହିଁ ଆସେ। ହଉ।
ରୋଷ୍ଟ କରିବାର ଅଛି ଯଦି, ଆଉ ଯେଉଁମାନେ ବି ଚାହୁଁଛ ମୋ ଉପରେ ରୋଷ୍ଟ କରିବା ପାଇଁ, ମୋତେ DM କର, ମୁଁ କ୍ଲିପ୍ ଦେଇଦେବି। ଆଉ।
ଇଏ ଗୋଟେ ଏମିତିଆ ଚୁତିଆ ଯିଏକି କ'ଣ କହିଲ ଚାହୁଁଛି ନିଜେ ମୋତେ ଲୋକମାନେ ରୋଷ୍ଟ କରନ୍ତୁ। କାରଣ କାହିଁକି କହିଲେ ଚାହୁଁଛି, କାରଣ ଟିକେ ପବ୍ଲିସିଟି ହେଇଯିବ ନା, ବୁଝିପାରୁଛ? ମାନେ ଏମିତି ଇଏ କ'ଣ କହିଲ ଏମିତି ଗୋଟେ ଲୋକ ଯିଏ ନେଗେଟିଭିଟିରୁ ପବ୍ଲିସିଟି ଚାହୁଁଛି, ବୁଝିପାରୁଛ ତ? ତମେ କ'ଣ କହିଲ ନିଜକୁ ନିଜେ ଟିକେ ଓଭର ଚାଲାକିଆ ହେଇଯାଉନା। ହଉ ଛାଡ଼, ମାନେ ତମକୁ ଏତିକି ପେଲି ଦେଇଛି, ବହୁତ ମଜା ଆସିଗଲା, ବଡି ଫ୍ରେଶ୍ ହେଇଗଲା ପେଲି ଦେଲା ପରେ ତମକୁ। ହେଲେ ଆମର ସେକେଣ୍ଡ ପାର୍ଟ ବି ଆସୁଛି, ସେଥିରେ ଆହୁରି ବଢ଼ିଆ ବଢ଼ିଆ ଚୁମେଶ୍ୱରୀ ଭିଡ଼ିଓ ତମର ଆଣିଛି, ପୁରା ଗାଣ୍ଡି ଫଟେଇବା ପୁରା ରେଡ଼ି ଥା। ତୁ ପା ଗୋଟା ଥର ଭୁଲ କରିଦେଇଛୁ ମୋ ଗାଣ୍ଡରେ ହାତ ମାରିଦେଇକିରି, ଠିକ୍ ଟିକେ ରହିଥା, କେତେବେଳେ ଗୋଟେ ନୋଟିଫିକେସନ୍ ଆସିବ ସେକେଣ୍ଡ ଭିଡ଼ିଓର ବି ତ।
ସିଏ କହିଥିଲା ତା ସବସ୍କ୍ରାଇବର ମାନଙ୍କୁ ଯେ ମୋତେ ଆସିକି ଗାଳି ଦିଅ ବୋଲିକିରି, ମାନେ ମୋ କମେଣ୍ଟ ସେକ୍ସନ। ବଟ୍ ମୁଁ କହୁଛି ତାକୁ କିଛି କୁହନି, ଚୁମେଶ୍ୱରୀ ପିଲାଟା, ମୁଁ ପେଲିବାକୁ ମାନେ ମୋ ଶିକାର ସେ, ମୋତେ ମୋ ଉପରେ ଛାଡ଼ିଦିଅ, ମୁଁ ପେଲିଦେବି ନିଜେ ନିଜେ, ତମେ ଟିକେ ଟେନସନ୍ ନିଅନି, ହାତ ଗନ୍ଦା କରନି, ଚୁଚୁମୁନ୍ଦରାକୁ ଆମେ ହିଁ ମାରିବା। ଠିକ୍ ଅଛି, ଓକେ, ଠିକ୍ ଅଛି ସାଙ୍ଗମାନେ, ରଖୁଛି, ପୁଣି ଦେଖା ହବ ଆଉ କିଛି ଦିନ ପରେ ସେକେଣ୍ଡ ପାର୍ଟରେ। ବାଏ।